ଆଡ଼ମିସନ୍ ସମ୍ପର୍କୀୟ +3 ଆଡ଼ମିସନ୍ ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଚିଠି ଆସିଛି। ପିଲାମାନେ, ସବୁ ପ୍ରିନ୍ସିପାଲମାନଙ୍କୁ ଚିଠି ଆସିଛି। ତ ବଡ଼ ଗାଇଡ଼ଲାଇନ୍ସ କ'ଣ ଅଛି? ଏ ଯେଉଁ ଫେଜ୍ 1 ଆଡ଼ମିସନ୍ ହେବ, ସ୍ପଟ୍ ଆଡ଼ମିସନ୍ ହେବ, ତୁମେମାନେ ଆଜି ବୁଝିନିଅ ଯେ ଫେଜ୍ 1 ଆଡ଼ମିସନ୍ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି, ସେଗୁଡ଼ିକୁ ମାନିବ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆଡ଼ମିସନ୍ ସମୟରେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ ନିଜର ସାମ୍ସ ଲ୍ୟାବ୍, ଇଣ୍ଟରନେଟ୍ ଆଉ ପ୍ରିଣ୍ଟର ରେଡ଼ି ରଖିବା ପାଇଁ, କମ୍ପ୍ୟୁଟର ରେଡ଼ି ରଖିବା ପାଇଁ, କାହିଁକିନା ସବୁ ଅନଲାଇନ୍ ଏଥର ଚେକିଂ ହେବ। ଆଉ କୋଭିଡ଼ ସିଚୁଏସନ୍ରେ କେମିତି କୋଭିଡ଼ ନିୟମ ମାନିକିରି ସେଇ ଆଡ଼ମିସନ୍ ହେବ ଲେଖାଯାଇଛି। ତେଣୁ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁ CAF application form ଅଛି, ସେ ଆପ୍ଲିକେସନ୍ ଫର୍ମକୁ କେମିତି କେମିତି ଜମା କରିବେ ଏବଂ ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ କେମିତି କେମିତି ଆଡ଼ମିସନ୍ ହେବ, ସବୁକିଛି ଲେଖାଯାଇଛି। ମୁଁ ତୁମକୁ କହିଦେଉଛି। ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ CAF ଯେଉଁ ଆପ୍ଲିକେସନ୍ ଫର୍ମ କମ୍ପ୍ୟୁଟରରୁ ବାହାରୁଥିଲା, ତାକୁ ଭ୍ୟାଲିଡେସନ୍ କରିବାକୁ ପଡ଼ୁଥିଲା ଆଗରୁ, ମାନେ ହେଡ଼୍ ଅଫ୍ the institute ବା ପ୍ରିନ୍ସିପାଲଙ୍କର ସିଗ୍ନେଚର୍ ଦରକାର ପଡ଼ୁଥିଲା ଭ୍ୟାଲିଡେସନ୍ କରିବାକୁ, ଏସ୍ଆର୍ସିଙ୍କର ସିଗ୍ନେଚର୍ ନହେଲେ। ତେଣୁ ଭ୍ୟାଲିଡେସନ୍ ଆଉ ଦରକାର ନାହିଁ, ସେଇଟା ଅନଲାଇନ୍ ଭ୍ୟାଲିଡେସନ୍ ହେଇଯିବ। ତ ନନ୍ ଭ୍ୟାଲିଡେଟେଡ୍ ସିଏଏଫ୍କୁ ଜମା କରିବାକୁ ପଡ଼ିବ ଆଡ଼ମିସନ୍ ସମୟରେ। ତେଣୁ ଭ୍ୟାଲିଡେସନ୍ ଆଉ ଦରକାର ନାହିଁ, ଷ୍ଟୁଡେଣ୍ଟମାନେ ବହୁତ ଫ୍ରି। ଓକେ, ତେଣୁ ଆଡ଼ମିସନ୍ଟା ୱେଟେଜ୍କୁ ନେଇକରି ହେବ, ତେଣୁ ରିଜର୍ଭେସନ୍ ୱେଟେଜ୍କୁ ନେଇକରି ହେବ। ତେଣୁ ଆଡ଼ମିସନ୍ କେମିତି କେମିତି କରିବେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ। ସପୋଜ୍ ଇଣ୍ଟିମେସନ୍ ଲେଟର୍ ସେମାନେ ପାଇନାହାନ୍ତି, ଇଣ୍ଟିମେସନ୍ ଲେଟର୍ ହଜିଯାଇଛି, ତେଣୁ ତାଙ୍କୁ ହଇରାଣ କରାଯିବ ନାହିଁ। ତ ଲେଖା ହେଇଛି HEI ମାନେ ହେଡ଼୍ ଅଫ୍ the institute, ମାନେ ପ୍ରିନ୍ସିପାଲ୍ କ'ଣ କରିବେ? ସେ ଷ୍ଟୁଡେଣ୍ଟକୁ ହେଲ୍ପ କରିବେ, ଡାଉନଲୋଡ଼୍ କରିକିରି ଆଉ ଥରେ ଇଣ୍ଟିମେସନ୍ ଲେଟର୍କୁ ଦେଇପାରିବେ। ଓକେ, ତେଣୁ ଯେତେ ସମ୍ଭବ ହେଲ୍ପ କରିବା ପାଇଁ କୁହାଯାଇଛି। ତେଣୁ ଗୋଟେ ଆଟେଣ୍ଡାନ୍ସ ରେଜିଷ୍ଟର ଥିବ। ପିଲାମାନେ ମନ ଦେଇକି ଶୁଣ, ଗୋଟେ ଆଟେଣ୍ଡାନ୍ସ ରେଜିଷ୍ଟର ଥିବ ସେ ଯେଉଁ ଫର୍ the ଆପ୍ଲିକାଣ୍ଟସ୍, ମାନେ ତୁମମାନଙ୍କ ପାଇଁ ଆଡ଼ମିସନ୍ ସମୟରେ। ତେଣୁ ସେ ଆଟେଣ୍ଡାନ୍ସ ରେଜିଷ୍ଟରରେ ନିହାତି ସିଗ୍ନେଚର୍ କରିବ, ନହେଲେ ମାଗିବ କେଉଁଠି ଆଟେଣ୍ଡାନ୍ସ ରେଜିଷ୍ଟର ଅଛି, ମୁଁ ଆଟେଣ୍ଡ କରିଛି ବୋଲି ଆଡ଼ମିସନ୍ ପାଇଁ, ତେଣୁ ମୋର ପ୍ରମାଣ ରହିବ। ଓକେ, ତେଣୁ ଡ୍ୟୁରିଂ ଦ ଆଡ଼ମିସନ୍, ଯଦି ଆଡ଼ମିସନ୍ ସମୟରେ ତୁମେ ଆସି ନପାରିଲ, ତୁମେ ଯଦି ଆସି ନପାରିଲ, ସପୋଜ୍ କୋଭିଡ଼-19 ସିଚୁଏସନ୍ରେ ଆସି ନପାରିଲ, ତାହେଲେ ତୁମର ପ୍ୟାରେଣ୍ଟସ୍ କିମ୍ବା ରିଲେଟିଭ୍ ଆସିକି ଆଡ଼ମିସନ୍ କରିପାରିବେ। କିନ୍ତୁ ପ୍ରକୃତ ପ୍ରୁଫ୍ ଦରକାର, ପ୍ରମାଣ ଦରକାର, ପ୍ରପର୍ ଭେରିଫିକେସନ୍ ହେବା ଦରକାର। ଭେରିଫିକେସନ୍ ଅନୁଯାୟୀ ଯଦି ଅଥେଣ୍ଟିକ୍ ମିଳିଲା, ତୁମର ଆଡ଼ମିସନ୍ ହେଇଯିବ। ତୁମର କୋଭିଡ଼ ସିଚୁଏସନ୍ରେ ତୁମର ଆସିବା ଦରକାର ନାହିଁ, ମାନେ କ୍ୱଚିତ କେସ୍ରେ। ଓକେ, ତେଣୁ ଯଦି ଏମିତି କୌଣସି ମାନେ ଜଣାପଡ଼ିଲା ଯେ ସେ ମାନେ ସେଇ ପିଲା ନୁହେଁ କିମ୍ବା ସେଇ ଭେରିଫିକେସନ୍ ପରେ ଜଣାପଡ଼ିଲା, ତାହେଲେ not allow ଲେଖିଦେଇ ପାରିବେ ତୁମକୁ। ତେଣୁ ଅଥେଣ୍ଟିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏରର କରେକ୍ସନ୍ ହେବ, ଏରର କରେକ୍ସନ୍ କଲେଜ କରିବ। ଓକେ, ତାପରେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ତୁମକୁ କହିଦେବି, ଯେଉଁ ଇମ୍ପୋର୍ଟାଣ୍ଟ କଥା କି ଡକୁମେଣ୍ଟ ବିଷୟରେ। ଏବଂ CBSE, ICSE ପିଲାମାନେ ମଧ୍ୟ +3 ପଢ଼ିବା ପାଇଁ ଇଚ୍ଛା କରନ୍ତି। ତେଣୁ ICSE, CBSE ମାନଙ୍କ ପାଇଁ କେମିତି ରୁଲ୍ ରେଗୁଲେସନ୍ ଅଛି ଦେଖ। ଯେତେ ବି ମାର୍କ ରଖିଥିବେ, ଏଇ ଯେଉଁ ଫର୍ମୁଲାଟା ପୁଟ୍ କରିବେ। ଜଣେ କ୍ୟାଣ୍ଡିଡେଟ୍ ସପୋଜ୍ 384 ମାର୍କ ରଖିଛି ଏବଂ 500 ମାର୍କ ହେଉଛି ତାଙ୍କର ଟୋଟାଲ୍ ମାର୍କ। ତେଣୁ 384 ବାଇ 500 ଗୁଣନ 600, ମାନେ 460 ମାର୍କସ୍ ରଖିଲା ବୋଲି ସେଇଟା ହିଁ ଧରାପଡ଼ିବ, ସେଇଟା ହିଁ ଧରାଯିବ, ଯେଉଁଟାକି କ୍ୟାଟେଗୋରୀ ଅନୁସାରେ ବା ସେଇଟା ହିଁ ସେଇ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଆଉ ତୁମକୁ କ'ଣ କ'ଣ ସାର୍ଟିଫିକେଟ୍ ରେଡ଼ି କରିକି ରଖିବାକୁ ପଡ଼ିବ? ହାଇସ୍କୁଲ ସାର୍ଟିଫିକେଟ୍, ତୁମର ଯେଉଁ high school certificate, board certificate ତୁମକୁ ରଖିବାକୁ ପଡ଼ିବ। ଆଉ original higher secondary +2 marksheet ତୁମକୁ ଯଦି ଡାଉନଲୋଡ଼ କରିଛ, ତାକୁ ନେଇକି ଯିବ। ଏବଂ original schedule tribe, schedule caste ଯଦି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିନ, ତୁରନ୍ତ ଆପ୍ଲାଏ କରିକିରି ରେଡ଼ି କରିକି ରଖ, କାହିଁକିନା ତୁମର ଏଇଟା ଦରକାର, ନହେଲେ କ୍ୟାଟେଗୋରୀ ଆଡ଼୍ ହେବ ନାହିଁ ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ହିସାବରେ। ଓକେ, ତେଣୁ ଅରିଜିନାଲ୍ ପର୍ସନାଲ୍ ଡିଜାବିଲିଟି ମାନେ PWD certificate ଯଦି ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ବି ରଖିବ। Ex serviceman certificate, service ଡିଫେନ୍ସର ଯଦି ଅଛନ୍ତି certificate, children of martyrs certificate, martyrs ମାନେ ଯିଏ ତାଙ୍କର ରିଲେଟିଭ୍ ବା ବାପା ମା କିଏ ବି ଦେଶ ପାଇଁ ମୃତ୍ୟୁବରଣ କରିଛନ୍ତି, NCC certificate state level, NSS certificate state level, sports certificate state level ଯଦି ଅଛି, ସେଟା କାମ ଦେବ କ୍ୟାଟେଗୋରୀ ଅନୁସାରେ, ରିଜର୍ଭେସନ୍ ଅନୁସାରେ। ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ପୂର୍ବ ବର୍ଷ ଭଳିଆ ଅନଲାଇନ୍ ଆଡ଼ମିସନ୍ ଫିସ୍ ସାମ୍ସ ପୋର୍ଟାଲରେ କଟିବନି ଡ୍ୟୁରିଂ ଇ ଆଡ଼ମିସନ୍ ପିରିୟଡ଼, ମାନେ ଅନଲାଇନ୍ ଆଡ଼ମିସନ୍ ହେଉ।
ବେଳେ କଟିବ ନାହିଁ। ଯେଉଁଠି ଆଡ଼ମିସନ୍ କରିବ, ସେଇଠି ହିଁ ପଇସା ହାତାହାତି ତୁମକୁ ଦେବାକୁ ପଡ଼ିବ। ପଇସା ହାତାହାତି ତୁମକୁ ଦେବାକୁ ପଡ଼ିବ। ଇଣ୍ଟିମେସନ୍ ଲେଟରରେ ଆଡ଼ମିସନ୍ ଫିସ୍ ମେନସନ୍ ଥିବ। ତେଣୁ ତୁମେ ସେତିକି ଆଡ଼ମିସନ୍ ଫିସ୍ ନେଇକରି ତୁମେ କ'ଣ କରିବ? ଯେଉଁଠି ଆଡ଼ମିସନ୍ ହେବ କଲେଜରେ, ସେଇଠି ହାତାହାତି ଦାଖଲ କରିବାକୁ ପଡ଼ିବ। ତୁମର ଆଉ ଅନଲାଇନ୍, ଯେଉଁକି ଅନଲାଇନ୍ ତୁମକୁ ଜମା କରିବାକୁ ପଡ଼ୁଥିଲା, ସେଇଟା ଆଉ କରିବାକୁ ପଡ଼ିବ ନାହିଁ। ତୁମକୁ ସେଇ କଲେଜରେ ହିଁ ଜମା କରିବାକୁ ପଡ଼ିବ ହାତାହାତି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁ ର୍ୟାଗିଂ ହେଉଛି, ର୍ୟାଗିଂ ପାଇଁ ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତ ର୍ୟାଗିଂ ପାଇଁ ମାନେ ତୁମର ବାପା ମାଆଙ୍କୁ, ମାନେ ପ୍ୟାରେଣ୍ଟସକୁ ଗୋଟେ ଫର୍ମ ଫିଲ୍ଅପ୍ କରିକି ସିଗ୍ନେଚର୍ କରିକି ଦେବାକୁ ପଡ଼ିବ। ଷ୍ଟୁଡେଣ୍ଟକୁ ମଧ୍ୟ ଫର୍ମ ଫିଲ୍ଅପ୍ କରି ସିଗ୍ନେଚର୍ କରିବାକୁ ପଡ଼ିବ। ତେଣୁ ତିନୋଟି ଫର୍ମ ଅଛି, ତୁମକୁ ସିଗ୍ନେଚର୍ କରିକି ଦେବାକୁ ପଡ଼ିବ। ସ୍ପଟ୍ ଲାଇନ୍, ସ୍ପଟ୍ ଆଡ଼ମିସନ୍ ଉପରେ ପରେ କହିଦେବି। ତେଣୁ ଦେଖ, ତିନୋଟି ଫର୍ମ। ଏଇଟା ଗୋଟେ ଫର୍ମ ଦେଖ, ଏଇଟା ଗୋଟେ ଫର୍ମ, ଯେଉଁଟାକି ଯେଉଁ ଫର୍ମଟା କି ତୁମକୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ସେ ଫର୍ମଟିରେ, ସେ ଫର୍ମଟା ତୁମର ଡକୁମେଣ୍ଟ ଗୁଡ଼ିକ ସବୁ ଠିକ୍ ଅଛି ବୋଲି। ଏଇଟା ଫର୍ମ, ଏଇଟା ହେଉଛି ଆନେକ୍ସର ଏ, ଦେଖିପାରୁଛ? ଆନେକ୍ସର ଏ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ସିଗ୍ନେଚର ଦେବ ଯେ ତୁମ ଡକୁମେଣ୍ଟ ଗୁଡ଼ିକ ସବୁ ଠିକ୍ ଅଛି। ତାପରେ anti ragging undertaking. Anti ragging ମାନେ ରେଗିଂ କରିବ ନାହିଁ। ତେଣୁ C1, annexure C1, ଏଟାକୁ ମଧ୍ୟ ସିଗ୍ନେଚର କରିକି ଦେବାକୁ ପଡ଼ିବ। ଆଣ୍ଟି ରେଗିଂ ତ ପୁରା ଫିଲ୍ଅପ୍ କରିକି ତୁମକୁ ସିଗ୍ନେଚର କରିକି ଦେବାକୁ ପଡ଼ିବ। ଆଉ ତୁମର ପ୍ୟାରେଣ୍ଟସ୍ ବା ବାପା ମା ଜାଣିଛନ୍ତି ଯେ ମୋର ଛୁଆ ପଢ଼ୁଛି, ର୍ୟାଗିଂ କରିବ ନାହିଁ, କୌଣସି ର୍ୟାଗିଂ ସହିତ ଇନଭଲ୍ଭ ହେବ ନାହିଁ, ତେଣୁ ଆନେକ୍ସର C2 ଦେବାକୁ ପଡ଼ିବ। ତେଣୁ ଏଇଟା ଗୋଟେ କମ୍ପଲସରି ହେଇଯାଇଛି। ପିଲାମାନେ, ମୁଁ ତୁମକୁ ବୁଝେଇଲି ଯେ କେମିତି କେମିତି ମାନେ ଚିଠି ଆସିଛି ପ୍ରିନ୍ସିପାଲମାନଙ୍କ ପାଖକୁ ଏବଂ ଷ୍ଟୁଡେଣ୍ଟମାନେ ସମସ୍ତେ ଜାଣିବା ଦରକାର। ତେଣୁ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ, ଯାହାଫଳରେ କି ସମସ୍ତେ ଜାଣିବେ, ଆଡ଼ମିସନ୍ ବେଳେ ସତର୍କ ହେବେ। Thank you very much. Vande Utkal Janani.
Vande Utkal Janani.